ମରିଯା। ବାପା ମା ମୁହଁରେ ଚୂନକଳା ବୋଳିବା ଆଗରୁ ତତେ ନଈ ପୋଖରୀ ମିଳିଲାନି? ଆଲୋ, ବେକରେ ରସି ଲଗେଇ ଗଛରେ ଝୁଲି ପଇଲୁନି? ନିଜେ ମରିବାକୁ ଯଦି କଷ୍ଟ ଲାଗୁଛି, ମୁଁ ତତେ ମାରିଦେବି। ମୋରି ହାତରେ ତ ତଣ୍ଟି ଚିପି ମାରିଦେବି। କାହିଁକି ଏ କାମ କଲୁ? ଆଲୋ କହୁନୁ, କହୁଛୁ ମତେ ମାର। ମାରିବିନି,
ଛାଡ଼। କଣ ହେଇଛି?
କଣ ହେଇଛି ତମ ଝିଅକୁ ପଚାର।
ତମେ ଯେତେବେଳେ ମୋ ଝିଅର ତଣ୍ଟି ଚିପି ଧରିଥିଲ, ତେଣୁ କଥାଟା ତମକୁ କହିବାକୁ ହବ।
ମୁଁ କହିବି, ଶୁଣ, ତମ ଝିଅ ଏବେ ମା ହବାକୁ ଯାଉଛି।
ଚନ୍ଦ୍ରମୁଖୀ, ଆରେ ରଜତଟା ସିନା ତମ ସାବତ ପୁଅ, ହେଲେ ସାରିଆ ତ ତମ ସାବତ ଝିଅ ନୁହଁ। ନିଜ ଜନ୍ମ କଲା ଝିଅ ନାଁରେ ଏମିତି କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ଏ ମା, ତୁ କାହିଁ କାନ୍ଦୁଛୁ? ତୁ ଭାବିଛୁ ତୋ ବୋଉର କଥା ମୁଁ ବିଶ୍ୱାସ କରିଯିବି? ମୁଁ କ'ଣ ମୋ ଝିଅକୁ ଜାଣିନି? ଆରେ ତୋ ବୋଉ କଥା ତ ଅଲଗା, ସ୍ୱୟଂ ଭଗବାନ ଯଦି ଆସି ମୋ ଆଗରେ କହନ୍ତି, ତାହେଲେ ମୁଁ କହିବି ଏ କଥାଟା ମିଛ ବୋଲି।
କିଲୋ, ସତ କଥା କଣ ତୋ ବାପା ଆଗରେ କହୁନୁ?
କହ ମା, ସତ କଥାଟା ମୁଁ ତୋରି ମୁହଁରୁ ଶୁଣିବାକୁ ଚାହେଁ। କହ, ତୋ ବୋଉ ଯାହା କହୁଛି ସେ କଥା କ'ଣ ସତ?
କଥାଟା
କହ ମା, ସତ କଥାଟା ମୁଁ ତୋରି ମୁହଁରୁ ଶୁଣିବାକୁ ଚାହେଁ।
କଥାଟା ସତ। ମୁଁ ଏବେ ମା ହବାକୁ ଯାଉଛି। ଝିଅ ମୋର କଥାଟା ଶୁଣି ସାରିଲା ପରେ ଖୁଣ୍ଟ ଭଳିଆ ଠିଆ ହେଇଛ କାହିଁକି?
ଆଲୋ ସାରିଆ, ତୁ ମତେ ଏମିତି ଠକିଦେଲୁ। ମୋ ବିଶ୍ୱାସ, ମୋ ଭରସାକୁ ତୁ ଏମିତି ଭାଙ୍ଗିଦେଲୁ। ମୋ ବାପ ପଡ଼ିଆରେ ତୁ ଏମିତି ଠୋକର ମାରିଦେଲୁ। ରଜତ ଭଳି ଅମଣିଷ ପୁଅର ବାପ ହେଇଥିଲି, ଏତେ ଟିକେ ବି ଦୁଃଖ କରିନଥିଲି। ସେ ଯୋଉଦିନ ମରିଗଲା, ଏତେ ବେଶୀ ଦୁଃଖ କରିନଥିଲି, କାରଣ ମୋ ମନକୁ ମୁଁ ବୁଝାଇ ଦେଇଥିଲି ଯେ ଘରେ ମୋର ସାରିଆ ବୋଲି ଗୋଟେ ବୁଝିଲା ସୁଝିଲା ଝିଅ ଅଛି। ସିଏ ମୋ ଝିଅ ନୁହେଁ, ସିଏ ମୋ ମା। କେମିତି କେମିତି ରେ ମା, ଏ ବୁଢ଼ା ପୁଅଟାର ବିଶ୍ୱାସ ଭରସାକୁ ଗୋଡ଼ରେ ଗୋଡ଼େଇ ଦେଇ ତୁ ଅବାଟରେ ପାଦ ପକେଇଲୁ ରେ ମା। ଏ ପାପ କଥା ମୁଁ କେମିତି ଲୁଚେଇବି? କେମିତି କହିବି ଯେ ମୋ ଝିଅ ବାହା ନ ହେଇ ପିଲାର ମା ହବାକୁ ଯାଉଛି? ଏ ଲାଜ କଥା ମୁଁ କାହାକୁ କହିବି? ଆଲୋ କହ, ତୋ ବାପଟା ଏ ଦୁନିଆ ଦାଣ୍ଡରେ କେମିତି ମୁଣ୍ଡ ଟେକି ବାଟ ଚାଲିବ? ଆଲୋ, ଚୁପ୍ ହେଇ ଛିଡ଼ା ହେଲୁ କଣ? ମୋ କଥାର ଜବାବ ଦେ।
ମୁଁ ପଛେ ଆଣ୍ଠୁ ଗୁରି ହୁଅନ୍ତି, ତୁ ଆଜିରେ ମରିଯାଆନ୍ତୁ କିଲୋ ସାରି।
ରୁହ ଚନ୍ଦ୍ରମୁଖୀ, ତା ଭଳି ଝିଅକୁ ଜନ୍ମ ଦେଇ ତମ ମା ଜୀବନଟା ଧନ୍ୟ ହେଇଗଲା, ଆଉ ମୋ ବାପ ହବାଟା ବି ଧନ୍ୟ ହେଇଗଲା।
ଆଲୋ ଶୁଣୁଛୁଟି, ଏଇ କଥା ଶୁଣିବାକୁ ମୁଁ କଣ ତୋତେ ଜନ୍ମ ଦେଇଥିଲି? ଆଉ ତମେ ଠିଆ ହେଇଛ କଣ? ଏଇଟାକୁ ତଳେ ପକେଇ ଆ ତଣ୍ଟି ଉପରେ ଚଢିଯା।
ଆଲୋ ସାରିଆ, ଏଇ କଥା ଶୁଣି ସାରିବା ପରେ ତୋ ଉପରକୁ ମୋ ହାତଟା ଉଠି ଯାଉନି କେମିତି, ମୁଁ କେବଳ ସେଇ କଥା ଭାବୁଛି। କୋଳ ପୋଛା ସାନ ଝିଅ ବୋଲି ମୁଁ କେବେ ତୋ ଉପରକୁ ହାତ ଉଠେଇନି, ଆଜି ହାତ ଉଠେଇଥାନ୍ତି କେମିତି? ବରଂ ତୋ ହାତରେ ତୁ ମତେ ମାରଲୋ ସାରିଆ।
ଇଏ କି ଓଲଟା କଥା?
ଦେଖ ଦେଖ ବୋହୂ, ଦେଖ।
ସବୁ ଶୁଣି ସାରିଛି ବାପା, ସବୁ ଜାଣି ସାରିଛି। ମୁଁ ମାନୁଛି ସାରି ଭୁଲ କରିଛନ୍ତି, ହେଲେ ଏମିତି ହେଲେ ସବୁ ଭୁଲ କ'ଣ ଠିକ ହେଇଯିବ?
ତାମାନେ ତମେ କହୁଛ ଏଇ କଥା ଶୁଣି ସାରିବା ପରେ ମୁଁ ଚୁପ୍ ହେଇ ବସି ରହିବି?
ଆପଣଙ୍କୁ ଚୁପ୍ ହେଇ ବସିବାକୁ ହବ ବାପା, କାରଣ ଆପଣ ହଉଛନ୍ତି ଏ ଘର ମୁରବୀ। ନିଆଁଟା ଯେତେବେଳେ ନିଜ ଘରର ଅଣ୍ଟି ପଛେ ପଡ଼ିଯାଉ, ନିଆଁଟାକୁ ଆମକୁ ଘର ଭିତରେ ଲୁଚେଇ ରଖିବା ପାଇଁ ପଡ଼ିବ। ନିଆଁଟା ପଦାକୁ ବାହାରି ଗଲେ ଏ କାପଳ ନୁହନ୍ତି କି ସାରି ନୁହନ୍ତି, ଏ ଘର ପାଇଁ ଗୋଟେ କଳଙ୍କର କାହାଣୀ ହେଇ ରହିଯିବ।
କିନ୍ତୁ ନିଆଁଟା ଯେତେବେଳେ ଅଣ୍ଟି ପଡ଼ି, ନିଜକୁ ପଡ଼ି, ଏ ଘର ସାରା ସମସ୍ତଙ୍କୁ ପଡ଼ି ବାହାରକୁ ବାହାରିଯିବ, ସେତେବେଳେ ତମେ କ'ଣ କରିପାରିବ? ମୁଁ କ'ଣ କରିପାରିବି? କିଏ ବା କ'ଣ କରିପାରିବ?
ତା ଆଗରୁ ଆମକୁ ନିଆଁଟାକୁ ଲିଭେଇ ଦେବା ପାଇଁ ପଡ଼ିବ।
ହେଲେ କେମିତି କେମିତି ଏ ନିଆଁ ଲିଭିବ?
ଯୋଉ ଲୋକଟା ପାଇଁ ଆମ ସାରିଙ୍କର ଏଇ ଅବସ୍ଥା, ସେଇ ଲୋକଟା ସାଙ୍ଗରେ ଆମ ସାରିଙ୍କର ବାହାଘର କରିଦେଲେ ସବୁ ଭୁଲ ଏକାଥରେ ଠିକ ହେଇଯିବ।
ତମେ ଠିକ କହିଛ ବୋମା, ତମେ ଠିକ କହିଛ। ଏ ସାରିଆ, କହ ସେ ଲୋକଟା କିଏ?
କୁହ ସାରି, ସେ ଲୋକ କିଏ?
ଆଲୋ କହୁନୁ ସେ ଲୋକ କିଏ?
ଆଲୋ କହ ସେ ଲୋକଟା କିଏ?
ସେ ଲୋକଟା?
ହଁ,
ସେ ଲୋକଟା ହଉଛି ମୁଁ।
ମା ମୁହଁରେ ଚୂନକଳା ବୋଳିବା ଆଗରୁ ତତେ ନଈ ପୋଖରୀ ମିଳିଲାନି? ଆଲୋ, ବେକରେ ରସି ଲଗେଇ ଗଛରେ ଝୁଲି ପଇଲୁନି? ନିଜେ ମରିବାକୁ ଯଦି କଷ୍ଟ ଲାଗୁଛି, ମୁଁ ତତେ ମାରିଦେବି। ମୋରି ହାତରେ ତ ତଣ୍ଟି ଚିପି ମାରିଦେବି। କାହିଁକି ଏ କାମ କଲୁ? ଆଲୋ କହୁନୁ, କହୁଛୁ ମତେ ମାରିବିନି,
ଛାଡ଼। କଣ ହେଇଛି?
କଣ ହେଇଛି ତମ ଝିଅକୁ ପଚାର।
ତମେ ଯେତେବେଳେ ମୋ ଝିଅର ତଣ୍ଟି ଚିପି ଧରିଥିଲ, ତେଣୁ କଥାଟା ତମକୁ କହିବାକୁ ହବ।
ମୁଁ କହିବି, ଶୁଣ, ତମ ଝିଅ ଏବେ ମା ହବାକୁ ଯାଉଛି।
ଚନ୍ଦ୍ରମୁଖୀ, ଆରେ ରଜତଟା ସିନା ତମ ସାବତ ପୁଅ, ହେଲେ ସାରିଆ ତ ତମ ସାବତ ଝିଅ ନୁହଁ। ନିଜ ଜନ୍ମ କଲା ଝିଅ ନାଁରେ ଏମିତି କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ଏ ମା, ତୁ କାହିଁ କାନ୍ଦୁଛୁ? ତୁ ଭାବିଛୁ ତୋ ବୋଉର କଥା ମୁଁ ବିଶ୍ୱାସ କରିଯିବି? ମୁଁ କ'ଣ ମୋ ଝିଅକୁ ଜାଣିନି? ଆରେ ତୋ ବୋଉ କଥା ତ ଅଲଗା, ସ୍ୱୟଂ ଭଗବାନ ଯଦି ଆସି ମୋ ଆଗରେ କହନ୍ତି, ତାହେଲେ ମୁଁ କହିବି ଏ କଥାଟା ମିଛ ବୋଲି।
କିଲୋ, ସତ କଥା କଣ ତୋ ବାପା ଆଗରେ କହୁନୁ?
କହ ମା, ସତ କଥାଟା ମୁଁ ତୋରି ମୁହଁରୁ ଶୁଣିବାକୁ ଚାହେଁ। କହ, ତୋ ବୋଉ ଯାହା କହୁଛି ସେ କଥା କ'ଣ ସତ?
କଥାଟା
କହ ମା, ସତ କଥାଟା ମୁଁ ତୋରି ମୁହଁରୁ ଶୁଣିବାକୁ ଚାହେଁ।
କଥାଟା ସତ। ମୁଁ ଏବେ ମା ହବାକୁ ଯାଉଛି। ଝିଅ ମୋର କଥାଟା ଶୁଣି ସାରିଲା ପରେ ଖୁଣ୍ଟ ଭଳିଆ ଠିଆ ହେଇଛ କାହିଁକି?
ଆଲୋ ସାରିଆ, ତୁ ମତେ ଏମିତି ଠକିଦେଲୁ, ମୋ ବିଶ୍ୱାସ ମୋ ଭରସାକୁ ତୁ ଏମିତି ଭାଙ୍ଗିଦେଲୁ, ମୋ ବାପ ପଡ଼ିଆରେ ତୁ ଏମିତି ଠୋକର ମାରିଦେଲୁ। ରଜତ ଭଳି ଅମଣିଷ ପୁଅର ବାପ ହେଇଥିଲି, ଏତେ ଟିକେ ବି ଦୁଃଖ କରିନଥିଲି। ସେ ଯୋଉଦିନ ମରିଗଲା ଏତେ ବେଶୀ ଦୁଃଖ କରିନଥିଲି, କାରଣ ମୋ ମନକୁ ମୁଁ ବୁଝାଇ ଦେଇଥିଲି ଯେ ଘରେ ମୋର ସାରିଆ ବୋଲି ଗୋଟେ ବୁଝିଲା ସୁଝିଲା ଝିଅ ଅଛି। ସିଏ ମୋ ଝିଅ ନୁହେଁ, ସିଏ ମୋ ମା। କେମିତି କେମିତି ରେ ମା, ଏ ବୁଢ଼ା ପୁଅଟାର ବିଶ୍ୱାସ ଭରସାକୁ ଗୋଡ଼ରେ ଗୋଡ଼େଇ ଦେଇ ତୁ ଅବାଟରେ ପାଦ ପକେଇଲୁ ରେ ମା। ଏ ପାପ କଥା ମୁଁ କେମିତି ଲୁଚେଇବି? କେମିତି କହିବି ଯେ ମୋ ଝିଅ ବାହା ନ ହେଇ ପିଲାର ମା ହବାକୁ ଯାଉଛି? ଏ ଲାଜ କଥା ମୁଁ କାହାକୁ କହିବି? ଆଲୋ କହ, ତୋ ବାପଟା ଏ ଦୁନିଆ ଦାଣ୍ଡରେ କେମିତି ମୁଣ୍ଡ ଟେକି ବାଟ ଚାଲିବ? ଆଲୋ ଚୁପ୍ ହେଇ ଛିଡ଼ା ହେଲୁ କଣ? ମୋ କଥାର ଜବାବ ଦେ।
ମୁଁ ପଛେ ଆଣ୍ଠୁ ଗୁରି ହୁଅନ୍ତି, ତୁ ଆଜିରେ ମରିଯାଆନ୍ତୁ କିଲୋ ସାରି।
ରୁହ ଚନ୍ଦ୍ରମୁଖୀ, ତା ଭଳି ଝିଅକୁ ଜନ୍ମ ଦେଇ ତମ ମା ଜୀବନଟା ଧନ୍ୟ ହେଇଗଲା, ଆଉ ମୋ ବାପ ହବାଟା ବି ଧନ୍ୟ ହେଇଗଲା।
ଆଲୋ ଶୁଣୁଛୁଟି, ଏଇ କଥା ଶୁଣିବାକୁ ମୁଁ କଣ ତୋତେ ଜନ୍ମ ଦେଇଥିଲି? ଆଉ ତମେ ଠିଆ ହେଇଛ କଣ? ଏଇଟାକୁ ତଳେ ପକେଇ ଆ ତଣ୍ଟି ଉପରେ ଚଢିଯା।
ଆଲୋ ସାରିଆ, ଏଇ କଥା ଶୁଣି ସାରିବା ପରେ ତୋ ଉପରକୁ ମୋ ହାତଟା ଉଠି ଯାଉନି କେମିତି, ମୁଁ କେବଳ ସେଇ କଥା ଭାବୁଛି। ଖୋଳ ପୋଛା ସାନ ଝିଅ ବୋଲି ମୁଁ କେବେ ତୋ ଉପରକୁ ହାତ ଉଠେଇନି, ଆଜି ହାତ ଉଠେଇଥାନ୍ତି କେମିତି? ବରଂ ତୋ ହାତରେ ତୁ ମତେ ମାରଲୋ ସାରିଆ।
ଆରେ ଇଏ କଣ? ଇଏ କି ଓଲଟା କଥା?
ଦେଖ ଦେଖ ବୋହୂ, ଦେଖ।
ସବୁ ଶୁଣି ସାରିଛି ବାପା, ସବୁ ଜାଣି ସାରିଛି। ମୁଁ ମାନୁଛି ସାରି ଭୁଲ କରିଛନ୍ତି, ହେଲେ ଏମିତି ହେଲେ ସବୁ ଭୁଲ କଣ ଠିକ ହେଇଯିବ?
ତାମାନେ ତମେ କହୁଛ ଏଇ କଥା ଶୁଣି ସାରିବା ପରେ ମୁଁ ଚୁପ୍ ହେଇ ବସି ରହିବି?
ଆପଣଙ୍କୁ ଚୁପ୍ ହେଇ ବସିବାକୁ ହବ ବାପା, କାରଣ ଆପଣ ହଉଛନ୍ତି ଏ ଘର ମୁରବୀ। ନିଆଁଟା ଯେତେବେଳେ ନିଜ ଘରର ଅଣ୍ଟି ପଛେ ପୋଡ଼ିଯାଉ, ନିଆଁଟାକୁ ଆମକୁ ଘର ଭିତରେ ଲୁଚେଇ ରଖିବା ପାଇଁ ପଡ଼ିବ। ନିଆଁଟା ପଦାକୁ ବାହାରି ଗଲେ ଏ କାପଳ ନୁହନ୍ତି କି ସାରି ନୁହନ୍ତି, ଏ ଘର ପାଇଁ ଗୋଟେ କଳଙ୍କର କାହାଣୀ ହେଇ ରହିଯିବ।
କିନ୍ତୁ ନିଆଁଟା ଯେତେବେଳେ ଅଣ୍ଟି ପଡ଼ି ନିଜକୁ ପଡ଼ି ଏ ଘର ସାରା ସମସ୍ତଙ୍କୁ ପଡ଼ି ବାହାରକୁ ବାହାରିଯିବ, ସେତେବେଳେ ତମେ କ'ଣ କରିପାରିବ? ମୁଁ କ'ଣ କରିପାରିବି? କିଏ ବା କ'ଣ କରିପାରିବ?
ତା ଆଗରୁ ଆମକୁ ନିଆଁଟାକୁ ଲିଭେଇ ଦେବା ପାଇଁ ପଡ଼ିବ।
ହେଲେ କେମିତି କେମିତି ଏ ନିଆଁ ଲିଭିବ?
ଯୋଉ ଲୋକଟା ପାଇଁ ଆମ ସାରିଙ୍କର ଏଇ ଅବସ୍ଥା, ସେଇ ଲୋକଟା ସାଙ୍ଗରେ ଆମ ସାରିଙ୍କର ବାହାଘର କରିଦେଲେ ସବୁ ଭୁଲ ଏକାଥରେ ଠିକ ହେଇଯିବ।
ତମେ ଠିକ କହିଛ ବୋମା, ତମେ ଠିକ କହିଛ। ଏ ସାରିଆ, କହ ସେ ଲୋକଟା କିଏ?
କୁହ ସାରି, ସେ ଲୋକ କିଏ?
ଆଲୋ କହୁନୁ ସେ ଲୋକ କିଏ?
ଆଲୋ କହ ସେ ଲୋକଟା କିଏ?
ସେ ଲୋକଟା?
ହଁ,
ସେ ଲୋକଟା ହଉଛି ମୁଁ।